ଜୟ ଜଗନ୍ନାଥ, ହର ହର ମହାଦେବ। ଆଜି ଆମେ କୁଆଡ଼େ ଯାଉଛେ? ଏଇଠି ବାଙ୍କ ବୁଲା ଚାଲିଛି ଆଉ ସମସ୍ତେ ଆମେ ଆସି ଯାଇଛୁ। ଦେଖ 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 ଦେଖ, ମଦର ଇଣ୍ଡିଆ ଏଇଆଡ଼େ ଟିକେ ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ।
ବାର ବାଙ୍କରେ ଗାଡ଼ି ଚଲେଇ କେମିତି ଲାଗୁଛି? ପହଲି ବାର ତମେ ବାର ବାଙ୍କରେ ଗାଡ଼ି ଚଲଉଛ ନା? ଆମେ ଆଜି ଯାଉଛେ। ଏଇଠି ବାଙ୍କ ନମ୍ବର କେତେ ହେଲାଣି? ବାଙ୍କ ନମ୍ବର 11। ଆଉ ଓନ୍ଲି 1 କିଲୋମିଟର ଆମ ଡେଷ୍ଟିନେସନ। କଣ ହଉଛନ୍ତି ଦିଟା ଯାକ ଦେଖିଲ ବାପା, ଦେଖିଲ କଣ ହଉଛନ୍ତି ଦିଟା ଯାକ?
ସେରିଆ ଛୋଟ ହେଇନଥିଲା, ଏଇ ଦୁର୍ଗା ତାଙ୍କର ହେଇଥିଲା।
ଦେଖ, ଏଇଠି ବସିକି ଦେଖ। ଆମେ ସାଇ ବାବାଙ୍କ ମନ୍ଦିରରୁ ବି ଆସି ଯାଇଛୁ। ହବ ଗାଡ଼ି ପାର୍କିଂ ଏଇଠି ଗୋଟେ ଅଛି ଫାଙ୍କା, ଏଇଠି ରଖିଦିଅ ଏଇଠି।
ବାହାରିବ।
ହଁ, ଏଇଠି ରଖିଦିଅ ଆମର। ମହାପୁରୁଙ୍କୁ ଜୋତା ପିନ୍ଧା। କୋଉଠି କୋଉଠି ଫଟୋ, କୋଉଠି ଫଟୋ ଉଠେଇବା? ମାଙ୍କଲ ଫଟୋ ଉଠେଇବା। ହଉ ହଉ, ଠିକ ଅଛି। ଆରେ ମଙ୍କି ଗୁଡା ଏଇଠି କେମିତି ଖାଉଛନ୍ତି। ଡୁଡା ଦେଖ ମାମା, ଇଏ ବାପରେ, ମାଡ଼ଗୋଳ ହେଲେ।
ସାଙ୍ଗମାନେ, ଆଜି ଆମେ କେଉଁଠିକି ଆସିଛୁ ଆପଣମାନେ ଗେସ୍ କରିପାରୁଥିବେ। ହଁ ସାଙ୍ଗମାନେ, ଆମେ ଆସିଛୁ ଚନ୍ଦ୍ରଶେଖର ମହାଦେବଙ୍କର କପିଳାସ ମନ୍ଦିର। ତ ଢେଙ୍କାନାଳରେ ଆମର ପୁରା ହିଲ୍ ଟପ୍ ଉପରେ ଅଛି ମହାଦେବଙ୍କ ମନ୍ଦିର। ତ ବହୁତ ହି ସୁନ୍ଦର ନଜାରେ ସେଠୁ ଦେଖିବାକୁ ମିଳେ। ତ ଆସି ଆମେ ପହଞ୍ଚି ଯାଇଛୁ ଆଉ ମାଙ୍କଡ଼ମାନଙ୍କ ଉପଦ୍ରବ ଦେଖି ଡୁଡା ଆଉ ଗେଣ୍ଡୁ ବହୁତ ଖୁସି।
ଆସିଲ କି ମା? ମାଙ୍କଡ଼ କେମିତି ଦୋଳି ଖେଳୁଛି ଦେଖିକି ଗେଣ୍ଡୁଲି ଖାଲି ଆ ଆ। ଦେଖିବା ମାଙ୍କଡ଼ କେମିତି ଦୋଳି ଖେଳୁଛି।
ସାଙ୍ଗମାନେ, ବାବା ଚନ୍ଦ୍ରଶେଖର ମହାଦେବଙ୍କର ଖ୍ୟାତି ତ ପୁରା ସାରା ଓଡ଼ିଶାରେ ଆମର ବିଖ୍ୟାତ। ଆପଣମାନଙ୍କୁ ମୁଁ ଆଉ କ'ଣ ବା ଅଧିକ କହିବି। ତ ସେଇଠି ଆମେ ଆସି ପହଞ୍ଚି ଯାଇଛୁ ବାବାଙ୍କର ଆଶୀର୍ବାଦ ଲଭିବା ପାଇଁ। ତ ବହୁତ ହି ବଢ଼ିଆ ଫିଲ୍ ହେଉଛି, ପୁରା ଏକଦମ ପବିତ୍ର, ପୁରା ଏକଦମ ଶାନ୍ତି।
ବେଲପତ୍ର କୋଉଟା? ଏଇ ବଡ଼ ଗୁଡ଼ା 100 ଟଙ୍କା। ହଉ, 108 ବେଲପତ୍ର ଗୋଟେ ଆଣ। ଆଉ ତା ଭିତରେ ଥିବ ଅରଖ ଫୁଲ। ହଉ। ହଉ, ଏଇଟା ଗୋଟେ ନେଇଯିବା। ହଁ, ନଡ଼ିଆ ଅଲଗା କିଣିବା। ଏଇଟା ଗୋଟେ, ଏଇଟା ଦେଇଦିଅ, 100 ଟଙ୍କା ଦିଅ ଏଇଟା। ବ୍ୟାଗଟା ଦେଲେ ପରା ମାଙ୍କଡ଼ ନହେଲେ ତଡ଼ିବ। କ୍ଷୀର ଆଣିଛି, ଠାକୁର କ୍ଷୀର ପିଇବେ, ବୁଝିଲ ମାମା? ହଁ। ଜାନି ସେଠି ପଡ଼ିବ ପଡ଼ିବ ଏଇ ଗେଣ୍ଡୁ।
ସାଙ୍ଗମାନେ, ବହୁତ ବଢ଼ିଆ ପୁରା ଶାନ୍ତିମୟ ପୂଜାଟିଏ କରିଲୁ। ଆମର ଜଣେ ନନା ଆମ ଗ୍ରାମର ଦେଖା ହେଲେ, ତ ସେ ଆମକୁ ନେଇ ପୂଜା କରାଇଲେ। ବହୁତ ବଢ଼ିଆ ପୂଜାଟିଏ କରାଇଲେ। ସମସ୍ତଙ୍କ ନାଁ ମୁଁ କହିଲି, କିନ୍ତୁ ପୂଜା ବେଳେ ଭିଡ଼ିଓ କରିବାକୁ ସେ ମନା କରିଲେ, ତ ମୁଁ ଆଉ କରିବା ବନ୍ଦ କରିଦେଲି। ନହେଲେ ବହୁତ ସୁନ୍ଦର ପୂଜାଟିଏ ସେ କରିଲେ, ବହୁତ ବଢ଼ିଆ ଲାଗିଲା। ହର ହର ମହାଦେବ। ଆପଣମାନଙ୍କ ସମସ୍ତଙ୍କ ମଙ୍ଗଳ କାମନା ମଧ୍ୟ ମୁଁ କରିଛି ଆଜି ମନ୍ଦିରରେ। ତ ମନ୍ଦିରରୁ ଆମେ ଦର୍ଶନ ସାରିକି ଫେରି ଆସିଲୁ ଆଉ ଏବେ ଅନ୍ନ ଖାଇବା ସମୟ।
ବାସ୍ନା ତ ବୁଝିଲ, କ୍ଷୀରି ଦେବେ, ତାପରେ ଏଇଠି କ୍ଷୀରି ଖାଇଦେବା, ତାପରେ ଅନ୍ନ ଆଣିକି ଖାଇବା। ଏମିତି ହଉନି ମାମୁନି, ଆଗ ଖାଇଦେ ତାପରେ। ପ୍ଲେଟ୍ରେ କ'ଣ କ'ଣ ଅଛି? ଭାତ, ଡାଲି, ଏଇଟା ଗୋଟେ ତରକାରୀ ମିକ୍ସ ଭେଜ୍, କ୍ଷୀରି ଆଉ ଖଟା, ଆଉ ଗୋଟେ ଯାଉ ନା। ମାଙ୍କଡ଼ ମାନେ ଖାଲି ସେପଟେ ସବୁ ହଳ ହଳ ହେଇକିରି ବୁଲୁଛନ୍ତି। ହେ ହର ହର ମହାଦେବ। ଯାହା ଯୋଉଠି ମିଳୁଛି, ଯୋଉଠି ବସିକି ଖାଆନ୍ତି ସେଇଠି ବସିକି ଖାଅ। ମାଙ୍କଡ଼ ନବ ତଡ଼ି ଯା, ଏଠୁ ମାଡ଼ଗୋଳ ହଉଥିବ ବସିକି। ଏଇପଟେ ଗୀତ ଶୁଣୁଛି, ଗୀତ ବାଜିଲେ ତାଳି। ଆଜ୍ଞା ମା, କଣଟା ଖେଳନା ନେବା କୁହ ଜଲ୍ଦି। ତମେ କୋଉ ଖେଳନା ନବ ବାଛି ଦିଅ ଆଗ ଜଲ୍ଦି। ଆଉ କୋଉଟା ନବ? ଫୁଲେଇଟେ ସେଇଟା? ହଉ, ଠିକ ଅଛି, ଚାଲ। ଟିକେ ଟିକେ ଅପେକ୍ଷା କରିକି ଭାରି ବ୍ୟସ୍ତ। ତାର ଖେଳନା କିଣା ସରୁନି, ଆଉ କଣ କରିବା? ଆସ ବାବୁ ଆଣି। ମାମା ଦେଖ, ଲାଗନି, ଖାଲି ଦେଖ। ଆସ, ମିମି ପିଉଛନ୍ତି ସେମାନେ, ଆସ। ହଁ, ଏଇ ଗଛଟା କି ଗଛ କିଲୋ ବୋଉ? କେତେ ସୁନ୍ଦର ଦେଖାଯାଉଛି। ଓସ୍ତ ବାଙ୍କ, 12 ବାଙ୍କ ଆମର। ଏଇଟା ବାଙ୍କ ନମ୍ବର 10। ବୁଲଉନ ଗାଡ଼ିଟା, ଏଇଠି ଦେଖାଯିବ। ହଁ, ଏଇଠି ବଢିଆ ଦେଖାଯାଏ।
ସାଙ୍ଗମାନେ, ଜାଣିଛନ୍ତି କି କପିଳାସ ମନ୍ଦିର ଆମର ନରସିଂହ ଦେବ ପ୍ରଥମଙ୍କ ଦ୍ୱାରା 1246 ଖ୍ରୀଷ୍ଟାବ୍ଦରେ ବନା ହେଇଥିଲା। ସେତେବେଳେ ଆମର ପାହାଡ଼କୁ କାଟିକି, ମାନେ ପାହାଡ଼ର ପୁରା ଉପରେ ମନ୍ଦିର ଆମର ଅବସ୍ଥିତ ଅଛି। ପାହାଡ଼ର ପୁରା ଉପରେ ମାନେ ସମୁଦ୍ର ସ୍ତରରୁ 2200 ଫିଟ୍ ଉପରେ ଆମର ମନ୍ଦିର ଅବସ୍ଥିତ। ତ ପାହାଡ଼କୁ କାଟିକି ସେତେବେଳେ 1352ଟା ପାହାଚ ବନା ହେଇଥିଲା ମନ୍ଦିର ଉପରକୁ ଆସିବା ପାଇଁ। ମନ୍ଦିରର ଉଚ୍ଚତା ଆମର 60 ଫିଟ୍ ଅଛି। ଆଉ ଆମର ମନ୍ଦିର ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ମାନେ ଢେଙ୍କାନାଳ ମାର୍କେଟରୁ 26 କିଲୋମିଟର ଦୂରତାରେ ଅବସ୍ଥିତ ଅଛି। ତ ଏଇତକ ରାସ୍ତା ଆମର 26 କିଲୋମିଟର ଅତିକ୍ରାନ୍ତ କରି ଆମେ କପିଳାସ ମନ୍ଦିରରେ ଆସି 12 ବାଙ୍କ ଦେଇ ପହଞ୍ଚି ଯାଇପାରିବା ଗାଡ଼ି ସାହାଯ୍ୟରେ। 1352 ପାହାଚ ଦେଇ ଚଢ଼ି ଆମେ ଆସି କପିଳାସ ମନ୍ଦିରରେ ପହଞ୍ଚିବା ବହୁତ ହି କଷ୍ଟକର ଥିଲା, କିନ୍ତୁ ସେଇଟା ଏବେ ଆମର ସମାଧାନ ହେଇଯାଇଛି, ଯେହେତୁ ଆମେ ଗାଡ଼ି ସାହାଯ୍ୟରେ ଆସିପାରୁଛେ। ନହେଲେ ଆମେ ମନୋକାମନା ଯାହାର ଏମିତି ମନ ମାନସିକ କରି ସେମାନେ 1352 ପାହାଚ ଚଢ଼ି ମଧ୍ୟ ଆସି ଦର୍ଶନ କରୁଛନ୍ତି।
ସବୁ ବାଙ୍କ ମାନଙ୍କରେ ଲଭର୍ସ ମାନେ ରହିକି ଟିକେ ଭିଡ଼ିଓ ଫିଡ଼ିଓ, ଫଟୋ ଫଟୋ କରୁଛନ୍ତି। ଆଉ ମସ୍ତ ଜାଗାଟା ହେଇଛି ନା କପିଳାସଟା, ଲଭର୍ସ ମାନଙ୍କ ପାଇଁ ତ ବେଷ୍ଟ।
ବର୍ଷା ହେଲେ ତ ଆହୁରି ବଢିଆ ଆଉ ଟିକେ।
ହଁ, ହେଲା ପୁରା ଖେଳ ଆଉ।
ଧୂଆଁ ଧୂଆଁ ହବ ନା ଟିକେ।
ହଁ, ଧୂଆଁ ଧୂଆଁ ହେଇଛି, ପୁରା ଧୂଆଁ ହିଁ ହେଇଛି।
ସାଙ୍ଗମାନେ, ଦୀର୍ଘ 7 ବର୍ଷ ପରେ ବାବା ଚନ୍ଦ୍ରଶେଖରଙ୍କର ଦର୍ଶନ ପ୍ରାପ୍ତ ହେଲା ଆମକୁ। ତ ମନ ପୁରା ଆନନ୍ଦ ଉଲ୍ଲାସରେ ଭରିଗଲା। ଆଉ ମନ୍ଦିରରେ ଆମେ ପହଞ୍ଚିଲା ବେଳେ ଯେଉଁ ରୀତିନୀତି ଚାଲିଥିଲା, ତ ଧାଡ଼ିରେ ଠିଆ ହେଇ ଆମେ ସେଇ ଶବ୍ଦ ଶୁଣି, ସେଇ ବାଜା ଶୁଣି ଏତେ ମନ ଖୁସି ହେଲା, ପୁରା ମନ ଶାନ୍ତ ହେଇଯାଇଛି। ତ ସାଙ୍ଗମାନେ, ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଭ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ please like, share and subscribe.